ଗୁଡ୍ ଆଫ୍ଟରନୁନ୍ ମୋର ସବୁ ୟୁଟ୍ୟୁବ୍ ଫ୍ୟାମିଲିକୁ। ତ ଚାଲନ୍ତୁ, ଆଜି ମୁଁ ପଖାଳରେ କ'ଣ କ'ଣ ସବୁ ବନାଉଛି, ନିହାତି ଆପଣଙ୍କୁ ସବୁ ରେସିପି ଦେଖେଇବି। ତ ମୁଁ ପ୍ରଥମେ କିଛି ମାନେ ଜଣେ ଭାଉଜଙ୍କ ବାଡ଼ିକୁ ଯାଇକି କିଛି କଖାରୁ ଫୁଲ ନେଇକି ପଳେଇ ଆସିଲି।
ଚାଉଳ, ରସୁଣ, ଜିରା ବଟା ଆଉ ସେଥିରେ ପିଠଉ ମାନେ ପିଠଉ ହେଇଗଲା।
ଫାଷ୍ଟ ତାକୁ ସଫାସଫି କରିଦେଇକି, ମାନେ ଭଲସେ ଧୁଆ ଧୋଇ କରିଦେଇକି, ତ ଦେଖନ୍ତୁ, ମୁଁ ଏଥିରେ କେଉଁଥିରେ କେମିତି ଭଜା କରୁଛି।
ପିଠଉ ବଟା ହେଇଗଲା ପରେ ଏ କଖାରୁ ଫୁଲକୁ ଭଜା କରିବା ପଖାଳ ପାଇଁ।
ଆପଣମାନେ ମାନେ ଆପଣମାନେ କଖାରୁ ଫୁଲକୁ କେମିତି ଫ୍ରାଏ କରନ୍ତି ମୁଁ ଜାଣିନି, ତ ମୁଁ କିନ୍ତୁ ଦେଖନ୍ତୁ, ମୁଁ ଏଠି ଚାଉଳ ବଟା, ମାନେ ଚାଉଳ ସହିତ କିଛି ଜିରା ଆଉ ରସୁଣକୁ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ତ ଚାଉଳ ବଟାରେ ମୁଁ କେମିତି କଖାରୁ ଫୁଲ ବନାଉଛି ଆପଣମାନେ ଦେଖନ୍ତୁ। ଆପଣମାନେ କେମିତି ବେସନରେ ବି ଅଛି, ମାନେ କିଛି ମାନେ ବେସନରେ ବି କରନ୍ତି। ତ ଚାଉଳରେ ମୁଁ କିନ୍ତୁ ଚାଉଳରେ କରିଥିଲି, ମୋତେ ବହୁତ ଭଲ ଲାଗେ। ଦେଖନ୍ତୁ, ମୋର ହେଇଗଲା ପୁରା କଡ଼କା ବାଲା ମାନେ କଖାରୁ ଫୁଲ। ତାପରେ ମୁଁ ଆଜି ପଖାଳରେ ଆକ୍ଚୁଆଲି ସକାଳେ ଆଜି ପଖାଳ ଖାଇବାର ପ୍ଲାନିଂ ଥିଲା।
କଖାରୁ ଫୁଲ ରେଡ଼ି ହେଇଗଲା ପଖାଳ ପାଇଁ।
ତ ମୁଁ ପଖାଳରେ ସବୁ ରେସିପି କ'ଣ କ'ଣ କରୁଛି।
ଦେଖନ୍ତୁ, ଟିକେ ପିଠଉ ପଡ଼ିଗଲା। ଆଉ କଖାରୁ ଫୁଲ ନଥାଏ, ତା ଦେହରେ ଆଳୁ ପକେଇକି ପିଠଉ ପକେଇକି
ଆଉ ଏଇଟା ଦେଖନ୍ତୁ, ସେ କଖାରୁ ଫୁଲର ଯେଉଁ ମୁଣ୍ଡିଟା, ତାର ତା ଦେହରେ ମାନେ ଅଳ୍ପ ଟିକେ ପିଠଉ ବଳି ପଡ଼ିଥିଲା। ତ ଆଳୁ ଟିକେ ସରୁ ସରୁ ଭାଜିକି ତାକୁ ପିଠା ଟାଇପ୍ର କରିଦେଲି।
ମାମା।
ଇଏ ବି ପଖାଳରେ ଖାଇବା ପାଇଁ ବହୁତ ଟେଷ୍ଟି ଲାଗିବ। କେଉଁମାନେ ଏମିତି ଖାଆନ୍ତି କରିକି ମୋତେ ନିହାତି କହିବେ।
ଜହ୍ନି ଚୋପା ଚଟଣି କରିବ ନା?
ତ ଏଇଟା ଆପଣମାନେ ତ ଜାଣିଥିବେ, ଜହ୍ନି ଚୋପା। ତ ଜହ୍ନି ଚୋପାରେ କିଛି ଲଙ୍କା, ରସୁଣ, ତାକୁ ହାଲକା ତେଲ ଆଉ ଲୁଣ ଟିକେ ଦେଇକି ଫ୍ରାଏ କରିଦେଇକି ତେନ୍ତୁଳି ରସ ପକେଇକି ତାକୁ ଚଟଣି କରାଯିବ। କେଉଁମାନେ ଏମିତି ଜହ୍ନି ଚଟଣି ଖାଇବା ପାଇଁ ଭଲ ପାଆନ୍ତି? ଏଇଠି ଦେଖନ୍ତୁ, ମିନିଦି ବନେଇଛନ୍ତି ଆଳୁ ଆଉ ଜହ୍ନିରେ ମାନେ କଷା। ଏଠି ବାଇଗଣ ଆଉ ଟମାଟୋ ତେଲରେ ମାନେ ଗଡ଼ା ହେବ, ସେଇଟା ମିନିଦି କରିବେ ମାନେ ଚକଟା ଚକଟି ପାଇଁ। ଏଇଠି ଦେଖନ୍ତୁ, ମୁଁ ଭଜା କରୁଛି। ତାପରେ ମାନେ କଖାରୁ ଫୁଲ ଫାଷ୍ଟ ଫ୍ରାଏ କରିଦେଲି। ତାପରେ ଏଇଠି ମୁଁ ମୋର ମାନେ ଜହ୍ନି, ସରି, କ'ଣ ଏଇଟା, ଆଳୁ ଆଉ ଛୁଇଁକୁ ଫ୍ରାଏ କରିଦେବି। ପଖାଳରେ ତ ୟାର କମ୍ବିନେସନ୍ ନିହାତି ଭଲ ଲାଗେ। ତ ଆପଣମାନେ ବି ଜାଣିଥିବେ, ପଖାଳରେ ଟିକେ ଭଜା ଭଜି ଆଇଟମ୍ ବହୁତ ମସ୍ତ ଲାଗେ। ମୋତେ ତ ବହୁତ ଭଲ ଲାଗେ। ଏଇଠି ଦେଖନ୍ତୁ, ମୋର ଭଜା ବି ଅଲରେଡ଼ି ହେଇଗଲା।
ଆଳୁ ଛୁଇଁ ଭଜା ପଖାଳ ରେଡ଼ି ହେଇଗଲା। ତ
ତାପରେ ମୁଁ ଏପରେ ବଡ଼ି କିଛି ଆଣିକି ଭଜା କରିଦେବି। ପଖାଳରେ ତ ବଡ଼ି ଭଜାଟା ବି ମସ୍ତ ଲାଗିବ। ଦେଖନ୍ତୁ, ବଡ଼ି ମୋର ଅଲରେଡ଼ି ଫ୍ରାଏ ହେଇଗଲାଣି। ତ ଏବେ ଦେଖନ୍ତୁ, ମୁଁ କ'ଣ କ'ଣ ନେଇଛି। ପଖାଳ ଭାତ, ଏଇ କାଲି ରାତିର ସନ୍ତୁଳା। ଦେଖନ୍ତୁ, ଜହ୍ନି ସେ ଯେଉଁ ଚଟଣିଟା କହୁଥିଲି, ଜହ୍ନି ଚୋପାର ଚଟଣି। ଏଠି ମିନିତି ପଖାଳ ନେଇଛନ୍ତି। ଏଠି ଜହ୍ନି ଆଳୁ ମାନେ କଷା, ଏଠି ବାଇଗଣ ଟମାଟୋ ତେଲରେ ଗଡ଼ା ହେଇଛି। ଆଉ ଏଠି ଦେଖନ୍ତୁ, ସବୁ ଭଜା ଭଜି ଯାହା ଯେମିତି ମୁଁ ବନେଇଥିଲି ଆପଣମାନଙ୍କୁ ଦେଖାଉଛି, ଫ୍ରାଏ ହେଇଛି। ଆଉ କାଲି ମାନେ ସରି, ଆଜି ସକାଳରୁ ରୁଟି ଦୁଇଟା ଥିଲା, ତ ମୁଁ ନେଇକି ଖାଇଦେଲି।
ପଖାଳ ସହିତ କ'ଣ
କ'ଣ ଖାଇବା ପାଇଁ ଭଲ ଲାଗେ, ନିହାତି ମୋତେ କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର।